ଓଡିଶା ସମ୍ବାଦର ମହାପ୍ରଭାବ। ସୁଦୂର ଗୋଆରେ ଥିବା ମିଥୁନକୁ ପହଞ୍ଚିଲା ସହାୟତାର ହାତ। ଅସହାୟ ଅବସ୍ଥାରେ ଥିଲେ ମିଥୁନ ସରକାରଙ୍କ ପରିବାର। ପ୍ରଥମେ ଓଡିଶା ସମ୍ବାଦ ସାମ୍ନାକୁ ଆଣିଥିଲା ମିଥୁନଙ୍କ ସମସ୍ୟା। ଏବେ ଭୋକିଲା ରହିବେ ନାହିଁ ମିଥୁନଙ୍କ ପରିବାର।
ମୋର ଘରେ ଚାଉଳ ନାହିଁ, ଡାଲି ନାହିଁ, କିଛି ନାହିଁ ଆଜ୍ଞା। ସକାଳୁ ଭୋକରେ ଅଛୁ ଆମେ।
ଗତକାଲି ମିଥୁନ ସରକାର ନାମକ ଏହି ବ୍ୟକ୍ତିଙ୍କର ଏକ ଭିଡିଓ ବହୁଳ ମାତ୍ରାରେ ଭାଇରାଲ ହୋଇଥିଲା। ମିଥୁନ ମାଲକାନଗିରି ବାସିନ୍ଦା ହୋଇଥିବା ବେଳେ ଗୋଆରେ ଚାକିରି କରିବାକୁ ଯାଇ କମ୍ପାନୀ ଓ ଘର ମାଲିକର ଚକ୍ରବ୍ୟୁହରେ ଫସି ଯାଇଥିଲେ। ଯେଉଁ କମ୍ପାନୀରେ ମିଥୁନ ଚାକିରି କରିଥିଲେ, ସେଠି 2 ମାସର ଦରମା ପାଇବା ବଦଳରେ ବିତାଡ଼ିତ ହୋଇଥିଲେ।
କମ୍ପାନୀ ବି ଆମକୁ ଦରମା ଦେଉନି ଆଜ୍ଞା।
ଅନ୍ୟପଟେ ଘର ମାଲିକ ମଧ୍ୟ ମିଥୁନକୁ ଭଡ଼ା ବାବଦକୁ ନେଇ ଧମକ ଦେଇ ଆସୁଥିଲା।
ଘର ଛାଡ଼ିବାକୁ କହୁଛି, ଭଡ଼ା ପଇସା ଦେଇପାରୁନୁ ବୋଲି।
ତେବେ ସବୁଠୁ ମର୍ମଦାୟକ ଘଟଣା ଭାବେ ମିଥୁନଙ୍କ ଘରେ ଥିବା ଗର୍ଭବତୀ ସ୍ତ୍ରୀ ଓ 1.5 ବର୍ଷର ଶିଶୁ ଭୋକ ଉପାସରେ ରହିବାକୁ ବାଧ୍ୟ ହୋଇଥିଲେ। ତେବେ ମିଥୁନକୁ ଏପରି ଅସହାୟ ଅବସ୍ଥାରେ ଦେଖି ତାଙ୍କୁ ଥଇଥାନ କରିବା ଲାଗି ଓଡିଶା ସମ୍ବାଦ ପ୍ରଥମେ ପ୍ରୟାସ ଆରମ୍ଭ କରିଥିଲା। ଖବର ପ୍ରସାରଣ ପରେ ମାଲକାନଗିରିର ସ୍ୱେଚ୍ଛାସେବୀ ବିନୋଦ ତାୱାରୀ ମିଥୁନଙ୍କ ସହ ଯୋଗାଯୋଗ କରିଥିଲେ। ମିଥୁନଙ୍କଠାରୁ ସମସ୍ତ ଘଟଣା ବୁଝିବା ପରେ ସ୍ୱେଚ୍ଛାସେବୀ ବିନୋଦ ଅବିଳମ୍ବେ ତାଙ୍କୁ 7000 ଟଙ୍କାର ସହାୟତା ରାଶି ପଠାଇଥିଲେ।
ଓଡ଼ିଶା ସମ୍ବାଦରୁ ଆମେ ଗୋଟେ ଖବର ପାଇଲୁ ଯେ ଆମର ମାଲକାନଗିରି ଜଣେ ଲୋକ ମିଥୁନ ସରକାର ବୋଲିକି, ସେ କି ଗୋଆରେ ସିକ୍ୟୁରିଟି ଗାର୍ଡ଼ର କାମ କରୁଛି। ସେଠି ବି ଲକଡାଉନ୍ ଓ ସଟ୍ଡାଉନ୍ ହେଇଯାଇଛି, ସେଥିପାଇଁ ସେ କିଛି କାମ ଦାମ କରିପାରୁନି ଆଉ କମ୍ପାନୀ ତାକୁ ପଇସା ଦେଉନି ଆଉ ତା ପାଖରେ ଖାଇବାକୁ ବି ବହୁତ ଅସୁବିଧା। ଆଉ ତେଣୁ ଆମେ ସେ ଖବର ଆଉ କଣ୍ଟାକ୍ଟ ନମ୍ବର ନେଲୁ, ତାପରେ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କର ଆକାଉଣ୍ଟକୁ ଆମେ ପଇସା ପଠାଇଲୁ କି ରାସନର ବ୍ୟବସ୍ଥା କରିବ। ଆଉ ଆମେ ଆଶ୍ୱାସନ ଦେଇଛୁ ତାଙ୍କୁ ଯେ ଆଉ ସୁବିଧା ହେଲେ ଆମେ ମାଲକାନଗିରି ତାକୁ ଧରି ଆଇବୁ। ଆଉ ଏ ବିଷୟରେ ତା ମାଲକାନଗିରି ଲୋକକୁ ଆଉ ଓଡ଼ିଶା ସମ୍ବାଦରେ ଭାଇ ଜୟନ୍ତକୁ ବି ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କର ଥ୍ରୁରୁ ଆମେ ଏସବୁ ଖବର ପାଇଲୁ ଆଉ ତାଙ୍କୁ ସହଯୋଗ କରିପାରିଲୁ।
ଲଗାତାର ଫୋନ୍ ଜରିଆରେ ସମ୍ପର୍କରେ ରହି ଓଡିଶା ସମ୍ବାଦ ପ୍ରତିନିଧି ମିଥୁନଙ୍କ ସମସ୍ୟା ବୁଝିବା ସହ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ହ୍ୟାଲୋ।
ହଁ ଆଜ୍ଞା।
ହଁ, କୁହ ମିଥୁନ ଭାଇ।
ତାଙ୍କେ କହୁଥିଲେ, ଫୋନ୍ କରିଥିଲେ ମୋତେ।
ହଁ।
ତାଙ୍କେ ସେ ଇଏ ଆକାଉଣ୍ଟ ନମ୍ବର ଗୋଟେ ଗୁଗଲ୍ ପେ କରିବେ କହୁଛନ୍ତି, କୋଉଠି କିଣିକିନା ରାତି ପାଇଁ ଖାଇବା ପାଇଁ।
ହଁ।
ହେଲେ ଫୋନ୍ ମୁଁ ତାଙ୍କୁ ସେ ନମ୍ବରରେ ଲଗାଉଛି ସିନା, ତାଙ୍କର ଫୋନ୍ ଟେକୁନାହାନ୍ତି ତାଙ୍କେ ମୋର।
ଆଚ୍ଛା, ଠିକ୍ ଅଛି, ମୁଁ କଥା ହେବି ତାଙ୍କ ସହିତ। ଶୁଣ, ତାଙ୍କୁ ଆକାଉଣ୍ଟ ନମ୍ବରଟା ଦବ, ହେଲା? ତମ ନାଁ ଲେଖିବ, ତମର ଯେମିତି ଆକାଉଣ୍ଟ ନମ୍ବର ଦିଆ ହୁଏ ଜାଣିଛ, ହେଲା? ତମେ ଦିଅ, ତାପରେ ମୁଁ ବି ତାଙ୍କ ସହିତ କଥା ହେବି। ତାଙ୍କେ ତମ ସହିତ କଥା ହେଇଥିଲେ ତ ପ୍ରଥମେ?
ହଁ, କଥା ହେଇଥିଲେ।
ହଉ, ଠିକ୍ ଅଛି, ଦିଅ ହେଲା।
କହିଲେ ଗୁଗଲ୍ ଆକାଉଣ୍ଟ, ଗୁଗଲ୍ ପେ କରିବେ କହୁଛନ୍ତି, ଗୁଗଲ୍ ପେ ନହେଲେ ଫୋନ୍ ପେ ଆକାଉଣ୍ଟ ଥିଲେ କରିଦେବି ବୋଲି କହୁଛନ୍ତି। ମୋର ତ ନାହିଁ। ଏ ଯୋଉ ମୋବାଇଲଟା ଯାହା ମୋବାଇଲ ତାଙ୍କର ଅଛି, ଏ ନମ୍ବର ଆଜ୍ଞା ତାଙ୍କର ଆକାଉଣ୍ଟ ଗୁଗଲ୍ ପେ ଅଛି, ଫୋନ୍ ପେ ଅଛି।
ଠିକ୍ ଅଛି, ତମେ ଦିଅ, ହେଲା? ଦେଲା ପରେ ତାପରେ ମୁଁ ବି ତାଙ୍କୁ କହୁଛି ଏବେ, ହେଲା?
ବୋଲେ ତାଙ୍କୁ ସେଣ୍ଡ କରିଦିଅ ହ୍ୱାଟ୍ସଆପ୍ରେ।
ହଁ, ତାଙ୍କ ହ୍ୱାଟ୍ସଆପରେ ସେଣ୍ଡ କରିଦିଅ, ହେଲା?
ଆଜ୍ଞା।
ଅନ୍ୟପଟେ ମିଥୁନଙ୍କ ଖବର ଚାରିଆଡ଼େ ପ୍ରସାରିତ ହେବା ପରେ କାଲିମେଳା ବିଡିଓ ମଧ୍ୟ ମିଥୁନଙ୍କ ସହ କଥାବାର୍ତ୍ତା ହୋଇ ତାଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି।
ନମସ୍କାର, ମୁଁ ମିଥୁନ ସରକାର ଆଜ୍ଞା। ମୁଁ ଯେଉଁ ଅସୁବିଧାରେ ଥିଲି, ମୁଁ ଅସୁବିଧା ଥିବାରୁ ଯେଉଁ ମିଡ଼ିଆ ଭାଇ ବନ୍ଧୁକୁ ମାଲକାନଗିରି ଜିଲ୍ଲାରେ ମୁଁ ଖବରଟା ପଠାଇଥିଲି, ତାଦ୍ୱାରା ମୋ ଖବର ଓଡ଼ିଶା ସମ୍ବାଦ ତରଫରୁ ପ୍ରଚାର ହେବା ପରେ ମୋତେ ମାଲକାନଗିରିର ଜଣେ ବ୍ୟବସାୟୀ ବିନୋଦ କୁମାର ତିୱାରୀ ତାଙ୍କେ 7000 ସାହାଯ୍ୟ ରାଶି ପଠାଇଛନ୍ତି, ଯାହାଦ୍ୱାରା ଆମେ ରାତିରେ ଭୋଜନ ବସ୍ତୁ କିଣିକିନା ଆମେ ଖାଇଛୁ ଆଉ ବହୁତ ଉପକୃତ ହେଇଛୁ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏବଂ ମୋର ଜୟନ୍ତ ତିଆଡ଼ି ଭାଇ, ଯିଏକି ସାମ୍ବାଦିକ ଓଡ଼ିଶା ସମ୍ବାଦର, ତାଙ୍କୁ ମୋତେ ସାହାଯ୍ୟ କରିବା, ତାଙ୍କୁ ବି ସବୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସାହାଯ୍ୟ ଯୋଗୁଁ ମୋତେ ଭିଡ଼ିଓ ଆଜ୍ଞା ଆମେ ରାତିରେ ଫୋନ୍ କରିକି ମୋର ଦୁଃଖ ସୁଖ ସବୁ ପଚାରି ବୁଝିଲେ ଯେ କେମିତି ଅଛ କ'ଣ, ଆଉ ଆଗକୁ ମୋତେ ସାହାଯ୍ୟ କରିବେ ବୋଲି ମୋତେ କହିଛନ୍ତି ଭିଡ଼ିଓ ଆଜ୍ଞା। ତା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ମିଡ଼ିଆ ଭାଇ ଭଉଣୀଙ୍କୁ ଜଣାଉଛି, ମୋତେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମିଛ ପ୍ରଚାର ନୁହେଁ, ବରଂ କାମରେ ବିଶ୍ୱାସ କରେ ଓଡିଶା ସମ୍ବାଦ। ଏକମାତ୍ର ଖବର ପ୍ରସାରଣରେ ଗୋଟିଏ ପରିବାର ଏବେ ଆଉ ଭୋକିଲା ଶୋଇବ ନାହିଁ। ମିଥୁନକୁ ମିଳିଛି ଆର୍ଥିକ ସହାୟତା। ସେପଟେ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ଫେରାଇ ଆଣିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି।
ଓଡ଼ିଶା ସମ୍ବାଦର ମହାପ୍ରଭାବରେ ଏବେ ସନ୍ତୁଳିତ ଅଛି ମିଥୁନ ସରକାରଙ୍କ ପାରିବାରିକ ଜୀବନ। ସ୍ୱେଚ୍ଛାସେବୀଙ୍କ ସହାୟତା ଓ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ତାଙ୍କ ମନୋବଳ ବଢ଼ାଇଛି। ଲକଡାଉନ ଓ ସଟ୍ଡାଉନରେ କରୋନା ନୁହେଁ, ବରଂ ଭୋକର ଭୟ ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ଏହି ସମସ୍ୟାର ସମାଧାନ କରାଯାଇପାରିଲେ ବୋଧହୁଏ ରାଜ୍ୟ ତଥା ଦେଶରେ ଏପରି ଅନେକ ମିଥୁନଙ୍କ ସମସ୍ୟାର ସମାଧାନ ହୋଇପାରିବ। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡିଶା ସମ୍ବାଦ।